ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିର ଭାଇଜାନ ବୋଲାଉଥିବା ଦବଙ୍ଗ ସଲମାନ ଖାନଙ୍କ ଜୀବନ ଉପରେ ରହିଛି ଭୟ। ମିଳିଛି ହାତଲେଖା ଚିଠି, ଯେଉଁଥିରେ ରହିଛି ସଲମାନ ଖାନଙ୍କୁ ଧମକ। ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପରେ ଏବେ ଛନକା ପଶିଛି ଅଭିନେତା ସଲମାନ ଖାନଙ୍କ କଲିଜାରେ। ତାଙ୍କୁ ମିଳିଛି ହତ୍ୟା ଧମକ। ପ୍ରଶଂସକଙ୍କଠାରୁ ନେଇ ସେଲିବ୍ରିଟି ସଲମାନଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି। ଆଉ ଅନ୍ୟପଟେ ସଲମାନ ରହୁଥିବା ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପହଞ୍ଚି ମୁମ୍ବାଇ ପୋଲିସ ଆଉ ସିବିଆଇ ଟିମ୍ ଆଉ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ବଲିଉଡ ଅଭିନେତା ସଲମାନ ଖାନ ଆଉ ତାଙ୍କ ପିତା ସଲିମ ଖାନଙ୍କୁ ଆସିଛି ହତ୍ୟା ଧମକ। ଏକ ଚିଠି ଯେଉଁଥିରେ ସଲମାନ ଆଉ ତାଙ୍କ ପିତାଙ୍କୁ ହତ୍ୟା କରିଦେବାକୁ କୁହାଯାଇଛି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ପରି ଏହି ହତ୍ୟା ହେବ ବୋଲି କୁହାଯାଇଛି। ତେବେ ଏଭଳି ଧମକ ପରେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
नहीं, जितना गंभीर विषय है उतनी गंभीरता से मुंबई सिटी देख रही है। उनको जो भी पत्र मिला है उसकी तहकीकात ही नहीं हो रही है, बल्कि हमारे लोग भी उस चीज़ में सक्रिय स्वरूप से तहकीकात कर रहे हैं। और मैं यही कहना चाहता हूँ, किसी भी प्रकार का कोई भी इस तरह का अनुचित प्रकार मुंबई सिटी में शक्य जहाँ तक है वहाँ तक नहीं होगा, ऐसा मैं आश्वासन सबको देना चाहूँगा। नहीं, अभी तक नहीं है, अभी तक कोई डिटेन करने की नौबत अभी तक नहीं आई है। लेकिन मैं इतना ही कहना चाहता हूँ कि इसके बारे में हमें पता चला है और हम भी उतनी ही गंभीरता से उसको देख रहे हैं।
सर, उनकी सुरक्षा बढ़ाए जाने को लेकर कुछ किया गया? सुरक्षा बढ़ाए जाने को लेकर?
वो हमारा आंतरिक मामला है, हमें सुरक्षा बढ़ानी होगी तो हम बढ़ाएंगे भी। अभी कल की तो बात है, एक दिन के अंदर फर्जी लेटर सिद्ध कर पाना तो बहुत मुश्किल काम है, लेकिन जो भी उसमें लिखा है, जो भी मजकूर है, जो भी तरीका है, उसको हम पूरी गंभीरता से उसकी शिनाख्त कर रहे हैं।
ହତ୍ୟା ଧମକ ମିଳିବା ପରେ ଏବେ ଆକ୍ସନ ମୋଡରେ ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ ସିବିଆଇ ଏକ ଟିମ୍ ସୋମବାର ସକାଳୁ ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପହଞ୍ଚି ଆଉ ପରିବାର ଲୋକଙ୍କ ବୟାନ ରେକର୍ଡ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛି। ଜୁନ୍ 5 ତାରିଖ ରବିବାର ସକାଳେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ବାପା ସଲିମ ଖାନ। ଥକା ମେଣ୍ଟାଇବା ପାଇଁ ସଲିମ ଏକ ବେଞ୍ଚରେ ବସିଥିବା ବେଳେ ପାଇଥିଲେ ଏକ ସନ୍ଦିଗ୍ଧ ଚିଠି। ଚିଠି ଖୋଲି ପଢ଼ିଲା ବେଳକୁ ହୋସ୍ ଉଡ଼ିଗଲା। ସେଥିରେ ତାଙ୍କ ପୁଅ ସଲମାନଙ୍କୁ ହତ୍ୟା ଧମକ ଦିଆଯାଇଥିବା ଜାଣିବାକୁ ପାଇଥିଲେ। ଆଉ ଏହାପରେ ତୁରନ୍ତ ଜଣାଇଥିଲେ ନିକଟ ପୋଲିସ ଷ୍ଟେସନରେ। ମୁମ୍ବାଇ ପୋଲିସ ସନ୍ଦେହ ପ୍ରକାଶ କରିଛି କି ସଲମାନ ଆଉ ତାଙ୍କ ପରିବାର ଲୋକଙ୍କ ଗତିବିଧି ଉପରେ କେହି ଲଗାତାର ରଖୁଛି ନଜର ଆଉ ଦେଇଛି ହତ୍ୟା ଧମକ। ବାନ୍ଦ୍ରା ପୋଲିସ ଆଇପିସି ଧାରା 507ରେ ମାମଲା ଦାୟର କରିଛି ଆଉ ମୁମ୍ବାଇ ପୋଲିସ ଦୁଇ ଦିଗରେ ଘଟଣା ଯାଞ୍ଚ ଆରମ୍ଭ କରିଛି। ତେବେ କେହି ମଜାରେ ବି ଭାଇଜାନଙ୍କୁ ଏଭଳି ଧମକ ନ ଦେଇପାରେ। ସବୁଠାରୁ ଦବଙ୍ଗ ଆଉ ସବୁଠାରୁ ଫିୟରଲେସ୍ ଆକ୍ଟର ବୋଲି ସଲମାନ ଜଣାଶୁଣା, କିନ୍ତୁ ଅନ୍ୟପଟେ ରହିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଧମକ। ଆଉ ହଁ, ମନେ ପକାଇ ଦେବାକୁ ଚାହିଁବୁ, ହମ୍ ସାଥ ସାଥ ହେ ସିନେମା ସୁଟିଂ ସମୟରେ କୃଷ୍ଣସାର ମୃଗକୁ ହତ୍ୟା କରିଥିଲେ ସଲମାନ ଖାନ। ଭଲେ ହିଁ ସେ ଏଥିରୁ ଖସି ଯାଇପାରନ୍ତି, କିନ୍ତୁ ଲରେନ୍ସ ବିଷ୍ଣୋଇ ତାଙ୍କୁ ହତ୍ୟା କରି ଜଷ୍ଟିସ୍ ଦେବେ ବୋଲି ପୂର୍ବରୁ ମଧ୍ୟ ଖୁଲ୍ଲମ ଖୁଲ୍ଲା କହିଥିଲେ। ତେବେ ଏ ଧମକ ପରେ ସିସିଟିଭି ଫୁଟେଜ ଆଧାରରେ ଏସବୁକୁ ସିରିୟସ୍ ହେଇ ଏବେ ତନଖି କରୁଛି ମୁମ୍ବାଇ ପୋଲିସ। ତେବେ କହିବାକୁ ଚାହିଁବୁ, 2018ରେ ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଖୁଲ୍ଲମ ଖୁଲ୍ଲା ହତ୍ୟା କରିଦେବାର ଧମକ ଦେଇଥିଲେ। ଦେଖିବାକୁ ବାକି ରହୁଛି ଏହା ବାସ୍ତବିକ ଏକ ଧମକ ନା ଏକ ହୋକ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।